ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି 25ତମ କାରଗିଲ ବିଜୟ ଦିବସ। ସର୍ବପ୍ରଥମେ ଯେତେବେଳେ ବିଜୟ ଦିବସ ପାଳନ ହେଇଥିଲା, ଏଇ ତିନିମୁହାଣୀ ବଜାର ଉପରେ ହିଁ ହେଇଥିଲା, ଏଇ ଛକ ଉପରେ। ଆଉ ସେତେବେଳେ ଆମେ ସମସ୍ତେ ସାମିଲ ହେଇଥିଲୁ ଏଇ ବିଜୟ ଦିବସରେ। ଆଜି ମଧ୍ୟ ବଡ଼ ସୌଭାଗ୍ୟର କଥା, 25 ବର୍ଷ ପରେ ଆଜି ଆମେ ଗୋଟେ ମହାସମାରୋହରେ ଏଠି ବିଜୟ ଦିବସ ପାଳନ କରୁଛୁ। ଏଇ ଶହୀଦ ସ୍ତମ୍ଭ ପାଖରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ। ଏ ଯୁବମୋର୍ଚ୍ଚା ତରଫରୁ ଆମ ଜିଲ୍ଲାର ଯୁବମୋର୍ଚ୍ଚା ସଂଗଠନ ସମସ୍ତେ ମିଶି ଏଇଠି ଦୀପ ପ୍ରଜ୍ୱଳନ, ପ୍ରଦୀପ ପ୍ରଜ୍ୱଳନ କଲୁ। ଏବଂ ଯେଉଁମାନେ ଆଜି ଦିନରେ କାରଗିଲ ବିଜୟ ଲାଭ କରିଥିଲେ ଆଉ ଯେଉଁମାନେ ସେଠି ଶହୀଦ ହେଇଥିଲେ, ଯେଉଁ ଶହୀଦ ସନ୍ତାନ ଯିଏ ସୁପୁତ୍ର ଭାରତବର୍ଷର, ସେମାନେ ନିଜ ନିଜର କିଏ ପୁତ୍ର ହରେଇଥିଲେ, କିଏ ପତି ହରେଇଥିଲେ, କିଏ ପିତା ହରେଇଥିଲେ। ଆଜି ସେମାନଙ୍କ ସ୍ମୃତିରେ ଆଜି ସେମାନଙ୍କ ଅମର ଆତ୍ମା ଶାନ୍ତି ପାଉ ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେବା ସଙ୍ଗେ ସଙ୍ଗେ ଆଜି ଭାରତବର୍ଷ ପାଇଁ, ଭାରତ ମାତା ପାଇଁ ତାଙ୍କର ବଳିଦାନକୁ ଆଜି ଆମେ ଏଠି ସ୍ମରଣ କଲୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ। ଏବଂ ଆଗାମୀ କାଲି, ମାନେ ଆସନ୍ତାକାଲି ଗୋଟେ ଆମର ତ୍ରିରଙ୍ଗା ଯାତ୍ରା ଆରମ୍ଭ ହେବ, ଯେଉଁଟାକି ଓଲ୍ଡ ବସ୍ ଷ୍ଟାଣ୍ଡରୁ ତିନିମୁହାଣୀ ପର୍ଯ୍ୟନ୍ତ ପଦଯାତ୍ରା ହେବ, ତ୍ରିରଙ୍ଗା ରାଲି। ସେଥିରେ ସମସ୍ତଙ୍କୁ ସାମିଲ ହେବାକୁ ମଧ୍ୟ ଆମେ ଅନୁରୋଧ କରୁଛୁ।
କାରଗିଲ ଯୁଦ୍ଧ ସମାପ୍ତ ହୋଇଥିଲା 26 ଜୁଲାଇ 1999ରେ। ପ୍ରାୟ ଇଏ ଯୁଦ୍ଧ 2 ମାସ କରି ଚାଲିଥିଲା। 2 ମାସରେ 26 ଜୁଲାଇ 1999ରେ ସମାପ୍ତ ହୋଇଥିଲା। ଭାରତର ବହୁତ ବୀର ସୈନିକ ଶହୀଦ ହେଇଥିଲେ ଏବଂ କହିବାକୁ ଗଲେ ଗୋଟେ ପ୍ରକ୍ସି ୱାର୍ ଥିଲା, ତଥାପି ଆମେ ଶେଷରେ ବିଜୟ ଲାଭ କରିଥିଲୁ। ଆଜି ସାରା ଭାରତବର୍ଷ କାରଗିଲ ଦିବସକୁ କାରଗିଲ ବିଜୟ ଦିବସ ପରି ପାଳନ କରାହେଉଛି। ସାରା ଭାରତବର୍ଷରେ ସମସ୍ତେ, ସବୁ ଖାଲି ସୈନିକ ନୁହଁ, ସବୁ ଲୋକ, ସବୁ ଯେତେ ଅଛନ୍ତି ଭାରତବର୍ଷରେ ସମସ୍ତ ବ୍ୟକ୍ତି କାରଗିଲ ଦିବସକୁ ପାଳନ କରୁଛନ୍ତି।
ଦେଖନ୍ତୁ, ଗତ 25 ବର୍ଷ ତଳେ ଯାହା ହେଇଥିଲା, ଯାହା ଘଟିଥିଲା ସମସ୍ତେ ଜାଣନ୍ତି। ଏହା ହେଉଛି ଆମର ଇତିହାସ। ଆଉ ସେଇ ଯେଉଁ ଯୁଦ୍ଧରେ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁ ବୀର ଯବାନମାନେ ବଳିଦାନ ଦେଇଥିଲେ, ତାଙ୍କ ପାଇଁ ଆଜି ଆମେ ସୁଖ ଶାନ୍ତିରେ ରହିଛେ। ସେଇମାନଙ୍କ ବଳିଦାନ ପାଇଁ ସେମାନେ ଘର ପରିବାର ଛାଡ଼ି ଯେଉଁଭଳି ଭାରତ ମାତାର ସୁରକ୍ଷା କରୁଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ରାଜ୍ୟର ନିର୍ଦ୍ଦେଶ କ୍ରମେ, ରାଜ୍ୟ ଯୁବମୋର୍ଚ୍ଚାର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ, କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ରାଜ୍ୟରେ ମଧ୍ୟ ଆମେ ପାଳନ କରୁଛୁ। ଆଜି ଦୀପ ପ୍ରଜ୍ୱଳନ କଲୁ, ଅମର ଆତ୍ମାର ସଦ୍ଗତି କାମନା କଲୁ। ଆସନ୍ତାକାଲି ମଧ୍ୟ କାରଗିଲ ବିଜୟ ଉତ୍ସବ ପାଳନ କରିବୁ।